ଦେଖନ୍ତୁ, ଆମର ଯେଉଁ ବହୁଚର୍ଚ୍ଚିତ ସଂଗଳେଇ ଶାସନର ଜମି ମାଫିଆ ରାକେଶ ସାମଲ ଯେଉଁ ଲକ୍ଷ୍ମୀଧର ପଣ୍ଡାଙ୍କୁ 16 ଲକ୍ଷ ଟଙ୍କା ଦେଇ ଦଲିଲ କରାଇଛି, ଯାହା ଆପଣଙ୍କୁ ପ୍ରମାଣ ସ୍ୱରୂପ ଦିଆହେଇଛି। ଏବଂ ଦଲିଲ କରାଇବା ପରେ ତାଙ୍କୁ ଯେଉଁ ଜମି ଦେଇଛି, ତାଙ୍କର ନିଜ ଜମିକୁ ନିଜେ ତାଙ୍କୁ ହିଁ ଭଡ଼ାଣ ଦେଇଛି। ଏ ବାବଦରେ ଆମେ ସଂଗଠନ ତରଫରୁ ତାଙ୍କୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲେଇଥିଲୁ। ରାଜରାସ୍ତାରେ ଓହ୍ଲେଇଲା ପରେ ମାନେ ଯେଉଁ ଗତ IIC Abhimanyu Nayak, ASI Prakash Mallick, Rakesh ସାମଲଙ୍କ ମଧୁଚନ୍ଦ୍ରିକାରେ ପାଲଟା ଲକ୍ଷ୍ମୀଧର ପଣ୍ଡାଙ୍କ ପରିବାର ସମେତ ସଂଗଠନର ବରିଷ୍ଠ କର୍ମୀମାନଙ୍କ ନାଁରେ 8ଟାରୁ ଉର୍ଦ୍ଧ୍ୱ କେସ୍ ହେଲା। କିନ୍ତୁ ୟାଙ୍କ ନାମରେ ଯେତେ ଏତଲା ଦିଆହେଲା, ଅଭିମନ୍ୟୁ ନାୟକ ଏବଂ ପ୍ରକାଶ ମଲ୍ଲିକ କିଛି କେସ୍ ରେଜିଷ୍ଟ୍ରି କଲେ ନାହିଁ। ବାଧ୍ୟ ହୋଇ ଆମେ କୋର୍ଟର ଦ୍ୱାରସ୍ଥ ହେଲୁ। କୋର୍ଟରେ ଗୋଟେ କେସ୍ ହେଲା, ଯାହା 12ଟା ଦଫାରେ, ସଙ୍ଗୀନ ସଙ୍ଗୀନ ଦଫାରେ ତାଙ୍କ ନାମରେ କେସ୍ ହେଇଛି। ସେ କେସ୍ରେ ବର୍ତ୍ତମାନ ହେଲେ ସୁଦ୍ଧା ରାକେଶ ସାମଲ ପୁରା ଥାନାରେ, ଗତକାଲି ଥାନାରେ ସେ ବସି କଥାବାର୍ତ୍ତା ହେଉଥିଲା, ପୋଲିସ ତାଙ୍କୁ ଗିରଫ କରିନାହାନ୍ତି। କିନ୍ତୁ ଦୁଃଖର କଥା, ଜଣେ 17 ବର୍ଷିଆ ବାଳକ ସିଏ ବର୍ତ୍ତମାନ ତା ବାପା ବୋଉକୁ ମଧ୍ୟ କାଲି କୋର୍ଟର ୱାରେଣ୍ଟରେ ବର୍ତ୍ତମାନ IIC ତାଙ୍କୁ ଫାଡ଼ କରିଛନ୍ତି। ଆମେ ଏଇସବୁ କେସ୍ ଗୁଡ଼ାକର ତଦନ୍ତ ପାଇଁ, ଉଚ୍ଚସ୍ତରୀୟ ତଦନ୍ତ ପାଇଁ CID DG IG, CBI DG IG ଏବଂ EOW DG IG, SP ଡିଜିଙ୍କୁ ସମସ୍ତଙ୍କୁ ଚିଠି କରିଛୁ ଏବଂ ନିକଟ ଭବିଷ୍ୟତରେ ସେମାନଙ୍କଠାରୁ ନ୍ୟାୟ ନ ପାଇଲେ ଆମେ ଆଇନର ଆଶ୍ରୟ ନେବୁ। ତେଣୁ ଆମ କହିବାର ଅଛି ଆଉ ଗୋଟିଏ କଥା ଯେ କ'ଣ ପାଇଁ ପ୍ରକାଶ ମଲ୍ଲିକ ଚାକିରି କରିବା 25 ବର୍ଷ ଭିତରେ ଏଇ ପୁରୀ ଜିଲ୍ଲାରେ କାଟୁଛନ୍ତି? ସେଭଳି ଦୁର୍ନୀତିଗ୍ରସ୍ତ ଅଫିସର ପୁରୀ ଜିଲ୍ଲାରେ ରହିବା ପାଇଁ ଆମେ ଚାହୁଁନାହୁଁ। ଏ ବାବଦରେ SP ଡିଜିଙ୍କୁ ମଧ୍ୟ ଆମେ 2010 ଦସ୍ତଖତରେ ଗୋଟେ ପିଟିସନ୍ ଦେଇଥିଲୁ, ତାଙ୍କୁ ତୁରନ୍ତ ଟ୍ରାନ୍ସଫର୍ କରାଯାଉ। ସେ ସାତଶଙ୍ଖରେ ରହିପାରିବେନି, ଏଣ୍ଟାୟାର ପୁରୀ ଜିଲ୍ଲାରେ ସେ କେଉଁଠି ରହିପାରିବେ ନାହିଁ। ତାଙ୍କୁ ପୁରୀ ଜିଲ୍ଲାରୁ ବାହାରକୁ ବଦଳି କରାଯାଉ, ନଚେତ ପୁରୀ ଜିଲ୍ଲାର ଯେଉଁ ଶାନ୍ତି ବାତାବରଣ, ଏ ତ IIC ଯେଉଁ ଥିଲେ ଅଭିମନ୍ୟୁ ନାୟକ ଏବଂ ପ୍ରକାଶ ମଲ୍ଲିକ ଯେଉଁଭଳି ଅଶାନ୍ତରେ ପରିଣତ କରିଛନ୍ତି, ଯଦି ପ୍ରକାଶ ମଲ୍ଲିକ ରୁହନ୍ତି, ଆଗକୁ ନିର୍ବାଚନ ଅଛି, ତାଙ୍କର ଯେଉଁ କାର୍ଯ୍ୟକଳାପ, ମନ୍ଦ କାର୍ଯ୍ୟକଳାପରେ ନିର୍ବାଚନ ବିଶୃଙ୍ଖଳା ହେବ। ତାଙ୍କୁ ତୁରନ୍ତ ଆମର ବାହାରକୁ ପଠାଯାଉ, ଆମର ଏ ଦାବି ରହିଛି। ଏ ସମସ୍ତ ଯେଉଁ ମାମଲା ହେଇଛି ଆମର ଲକ୍ଷ୍ମୀଧର ପଣ୍ଡାଙ୍କ ପରିବାର ନାମରେ ଏବଂ ସଂଗଠନର ବରିଷ୍ଠ କର୍ମୀମାନଙ୍କ ନାମରେ, ତାକୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆମେ ଆବେଦନ କରିଛୁ। ସେଥିରେ ମଧ୍ୟ ପୋଲିସ ଆମକୁ ସହଯୋଗ କଲେ ଆମେ ତାଙ୍କ ପାଖରେ ଚିରଋଣୀ।